ଆଜିଠାରୁ ଆରମ୍ଭ ହୋଇଛି ନାଇଟ କର୍ଫ୍ୟୁ। ରାତି 9ଟାରୁ ସାନ୍ଧ୍ୟ ଆଇନ ଲାଗୁ କରାଯାଇଥିବା ବେଳେ ପୋଲିସ ପଇଁତରା ବଢ଼ିଛି। କରୋନାର ସଂଖ୍ୟା ବୃଦ୍ଧି ଦେଖି କଟକଣାକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଏନେଇ ବୁଧବାର ଏସ୍ଆର୍ସି ସୂଚନା ଦେଇଥିଲେ। ଆଜି ନାଇଟ କର୍ଫ୍ୟୁ ଲାଗୁ ହେବା ପୂର୍ବରୁ ଲୋକଙ୍କୁ ସଚେତନ କରିବା ଲାଗି ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଇଛି। ତେବେ ପ୍ରଥମ ଦିନ ହୋଇଥିବାରୁ ଲୋକେ ଘରକୁ ଫେରିବାରେ ବିଳମ୍ବ କରୁଥିବା ଦେଖାଯାଇଥିଲା। ପୋଲିସ ସେମାନଙ୍କୁ ଅଟକାଇ କେବଳ ସଚେତନ କରିଥିଲା। ଏତିକିବେଳେ ଲୋକ ମଧ୍ୟ ଆଗକୁ ନିଶ୍ଚୟ ଏନେଇ ସତର୍କ ହେବେ ବୋଲି କହିଥିଲେ। ଲୋକଙ୍କୁ ସୂଚନା ଦେବା ଲାଗି ଚେଷ୍ଟା କରାଯାଇଛି। କଟକ ଭୁବନେଶ୍ୱରରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଲୋକଙ୍କ ସହାୟତା ଲୋଡ଼ିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଯେଉଁ ମାତ୍ରାରେ ବଢ଼ୁଛି, ଯେଉଁ ମାତ୍ରାରେ କୋଭିଡ଼ ସଂଖ୍ୟା ବଢ଼ୁଛି, ଏଥିପାଇଁ ଜନସଚେତନତା ଆଉ self discipline is more important. ଆମେ ତ ନିଶ୍ଚୟ ଏନଫୋର୍ସମେଣ୍ଟ କରିବୁ। ଯେଉଁ ଆଜି ରାତି 9ଟା ବେଳୁ ଆମର ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ। କିନ୍ତୁ ଏଥର ଗୋଟେ ଜିନିଷ କୁହାହେଇଛି, ଯେଉଁ onus of responsibility of maintaining COVID protocol lies with the establishment. Mall ବାଲାଙ୍କର ଦାୟିତ୍ୱ ଅଛି, ସେମାନେ କୋଭିଡ଼ ପ୍ରୋଟୋକଲ୍କୁ ମାନିକି ମଲ୍ ଚଳେଇବେ। ହୋଟେଲ ବାଲାଙ୍କର ସେମିତି ଦାୟିତ୍ୱ ରହିଛି। ଯଦି କେଉଁଠି ଫଙ୍କସନ୍ ହେବ, 6-6 ଫୁଟ ଦୂରତାରେ ଚେୟାର ପଡ଼ିବ। ଏସବୁ ଦାୟିତ୍ୱ ଅର୍ଗାନାଇଜର, ଏଷ୍ଟାବ୍ଲିଶମେଣ୍ଟ ମାନେ ମାଲିକଙ୍କର ରହିଛି। ତେଣୁ ଆମେ ଅପିଲ କରିବୁ ଯେ ସେମାନେ ଏଟାକୁ ମାନିକି ଚଳନ୍ତୁ, ଆଉ ଯଦି ଭାୟୋଲେସନ୍ କରିବେ, କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ହେବ।